ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଓଡ଼ିଶାର ଇଣ୍ଡିଆନ୍ ଆର୍ମି ରାଲି ଅଗ୍ନିବୀର ପାଇଁ ନୋଟିଫିକେସନ୍ ଆସିଯାଇଛି। ଆପଣମାନଙ୍କର ଗୋପାଳପୁର ଏରୋ, କଟକ ଏରୋ ଏବଂ ସମ୍ବଲପୁର ଏରୋ ପାଇଁ ଗୋଟେ ଥର ହିଁ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଇ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି, ମାନେ 16 ତାରିଖରୁ ହିଁ ଷ୍ଟାର୍ଟ ହେଇଯାଇଛି। 16ରୁ ଆପଣମାନଙ୍କ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ ହେବ। ଦେଖନ୍ତୁ, ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ରେ ଅଛି, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆପଣଙ୍କ କଟକ ଏରୋ ପାଇଁ 2023-24 ରାଲି ନୋଟିଫିକେସନ୍ ଏବଂ ଆପଣମାନଙ୍କର ଗୋପାଳପୁର ଏରୋ ପାଇଁ ଏବଂ ସମ୍ବଲପୁର ଏରୋ ପାଇଁ ମଧ୍ୟ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ତ ତିନୋଟି ଯାକ ନୋଟିଫିକେସନ୍ ଗୋଟେ ଥର ହିଁ ଆସିଯାଇଛି। ଆପଣଙ୍କର ଆପ୍ଲାଇ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କହିଥିଲି, ତ ଏବେ ବି ମୁଁ ଆପଣମାନଙ୍କୁ କହିଦେଉଛି ପୁଣି ଥରେ। ତ ତାର ନୋଟିଫିକେସନ୍ ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଇ 16 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଇ ହେବ। ତ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଫାଇନାଲ୍ ହେଇଛି ଯେ 17 ଏପ୍ରିଲରେ 2023ରେ ଆପଣମାନଙ୍କର ଏକ୍ଜାମ୍ ବି ହେବ। ତ ଆର କ୍ୱାଲିଫିକେସନ୍ ତ ଆପଣ ଜାଣିଛନ୍ତି, ଡିଟେଲ୍ସ ଅଲଗା ଅଲଗା, ମାନେ ଆପଣମାନଙ୍କର ଜିଡି, କ୍ଲର୍କ ଏବଂ ଟ୍ରେଡ଼୍ସମ୍ୟାନ୍ ପାଇଁ। ତ ଅନଲାଇନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ହେଇଛି ନା, ସିଲେକ୍ସନ୍ ପ୍ରୋସିଜର୍ ଚେଞ୍ଜେସ୍ କରାଯାଇଛି ଯେ ଫାର୍ଷ୍ଟ ଆପଣମାନଙ୍କର ଯେଉଁ ଅନଲାଇନ୍ରେ ରିଟେନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର ରାଲି ହେବ, ଦେନ୍ ମେଡ଼ିକାଲ୍ ହେବ, ଦେନ୍ ଆପଣମାନଙ୍କ ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚେଞ୍ଜେସ୍ କରାଯାଇଛି। ବର୍ତ୍ତମାନ ଏଇ ଫର୍ମ ଫିସ୍ ଆପଣମାନଙ୍କୁ ଚାର୍ଜେସ୍ କରାଯାଇଛି। ଏକ୍ଜାମ୍ ପାଇଁ ଆପଣଙ୍କ ଫର୍ମ ଫିସ୍ 250 ଟଙ୍କା ଫର୍ମ ଫିସ୍ ରହିଛି ସମସ୍ତ କ୍ୟାଟେଗୋରୀ ପାଇଁ। କୌଣସି ବି କ୍ୟାଟେଗୋରୀ ପାଇଁ ଫିସ୍ କମ୍ କରିଯାଏ ନାହିଁ, କମ୍ କରାଯାଇ ନାହିଁ, ସମସ୍ତଙ୍କ ପାଇଁ ସେମ୍ ଟୁ ସେମ୍ ରହିଛି। ଓକେ, ତ ଫ୍ରେଣ୍ଡସ୍, ଏଲିଜିବିଲିଟି ତ ଆପଣ ଜାଣିଛନ୍ତି ଡିଟେଲ୍ସ। ମୁଁ ଭିଡ଼ିଓଟିକୁ, ମାନେ ପିଡିଏଫ୍କୁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବେ, ଡିଟେଲ୍ସ ଚେକ୍ କରିପାରିବେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ସମସ୍ତଙ୍କ ବୟସ 17 ବର୍ଷରୁ ଆପଣ 21 ବର୍ଷ ହେଇଥିବା ନିହାତି ଜରୁରୀ ଅଟେ। ଓକେ, ସେ ଯେଉଁ କୌଣସି ବି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ ନା କାହିଁକି, ଜିଡି, ଟ୍ରେଡ୍ସମ୍ୟାନ୍, ଟେକ୍ନିକାଲ କିମ୍ବା କ୍ଲର୍କ ପାଇଁ କୌଣସି ବି ହେଇଥାଉ ନା କାହିଁକି, ଆପଣଙ୍କ ବୟସ 17 ଅଧରୁ 21 ବର୍ଷ ଭିତରେ ହିଁ ହେଇଥିବା ଦରକାର। ଓକେ, ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମେନସନ୍ ବି କରିଦେଇଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେରୁ କେତେ ହେଇଥିବା ଦରକାର। ସେଠି ଆପଣ ଚେକ୍ କରିବେ। ଏଇ ଭିତରେ ଯଦି ଆପଣମାନଙ୍କର ବାର୍ଥ ଡେ ରହୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣମାନେ ଚାହିଁବେ, ପୁଣି ଥରେ ଆପଣମାନେ ଫୁଲ୍ ଡିଟେଲ୍ସ ଅନଲାଇନ୍ରେ କେମିତି ଆପଣମାନେ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇବି। ତ ଯଦି ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଓକେ, ରହୁଛି।